ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଥିବା ସେହି ସର୍ବଶକ୍ତିମାନ ସର୍ବବ୍ୟାପୀ ସେହି ପରମେଶ୍ୱରଙ୍କର ଚରଣ କମଳରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୋର ଭିଡ଼ିଓକୁ ଦେଖୁଥିବା ସମସ୍ତ ଭକ୍ତବୃନ୍ଦଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏବଂ ତାଙ୍କର ଆତ୍ମାର ଗତି ସେହି ପରମାତ୍ମାଙ୍କର ନିକଟଗାମୀ ହେଉ, ଏହା ମୋର କାମନା ଅଟେ। ଆସନ୍ତୁ ବନ୍ଧୁମାନେ, ଜାଣିବା ସେହି ପରମାତ୍ମା, ସେହି ଭଗବାନ ନିରାକାର ଅଟନ୍ତି, ସେ ଅଦୃଶ୍ୟ ଶକ୍ତି ଅଟନ୍ତି। ସେ ଅଦୃଶ୍ୟ ଅଟନ୍ତି ଏବଂ ନିରାକାର ଅଟନ୍ତି। ତେଣୁ ତାଙ୍କର ଅଦୃଶ୍ୟ ଶକ୍ତି ଏବଂ ନିରାକାର ଶକ୍ତିରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ପରିଚାଳନା କରୁଛନ୍ତି। ଆଠଟି ଶକ୍ତି ଅଛି, ଏମିତି ଆଠଟି ମହାଶକ୍ତି ଅଛି, ଯେଉଁ ଆଠଟି ଶକ୍ତିକୁ ନେଇ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ପରିଚାଳନା କରୁଛନ୍ତି। ସେ ଆଠଟି ମଧ୍ୟରୁ ପାଞ୍ଚ ତତ୍ତ୍ୱ, ଯେଉଁ ପାଞ୍ଚ ତତ୍ତ୍ୱକୁ ନେଇ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହେଇଛି, ଯେଉଁ ପାଞ୍ଚ ତତ୍ତ୍ୱରେ, ସେହି ପାଞ୍ଚ ତତ୍ତ୍ୱ ମଧ୍ୟରେ ଦୁଇ ଗୋଟି ଅଦୃଶ୍ୟ ଶକ୍ତି ସାମିଲ ଅଛି ଏବଂ ତା ବାହାରେ ଆଉ ତିନୋଟି ଅଦୃଶ୍ୟ ଶକ୍ତି ଏ ସାରା ସୃଷ୍ଟି ପାଇଁ ଯଥେଷ୍ଟ ଉପଯୋଗୀ ଏବଂ ଯଥେଷ୍ଟ କାମ କରୁଛି। ଏହି ଆଠଟି ମହାଶକ୍ତିରେ ପାଞ୍ଚ ତତ୍ତ୍ୱ, ଯାହାକି ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ, ଇଏ ହେଉଛି ପାଞ୍ଚ ମହାଶକ୍ତି, ପଞ୍ଚତତ୍ତ୍ୱ। ୟା ବାଦ ଅଛି ଆମର ଇଲେକ୍ଟ୍ରିକ୍ ଶକ୍ତି, ତା ବାଦ ଅଛି ସ୍ପନ୍ଦନ ଶକ୍ତି, ଯାହାକୁ ଆମେ ଭାଇବ୍ରେସନ୍ ବୋଲି କୁହାଯାଉ। ତା ବାଦ ଅଛି ଗତିଜ ଶକ୍ତି ବା ଚାଲିବା ଶକ୍ତି। ଗତିଜ ଶକ୍ତି ଏ ସାରା ସୃଷ୍ଟିରେ କେତେ ଯେ ଉପଯୋଗୀ ଆପଣଙ୍କୁ ଜଣାଅଛି। ଏ ଗ୍ରହ, ଏ ନକ୍ଷତ୍ର, ଏ ପୃଥିବୀ ସବୁବେଳେ ଗତିଶୀଳ। ଆମର ଏ ସୃଷ୍ଟି ହୋଇଥିବା ଶରୀର ସବୁବେଳେ ଗତିଶୀଳ। ଏଠି ବସ୍, ମଟର ଗାଡ଼ି ଗତିଶୀଳ ଅଟେ। ଏମିତି ଏ ଗତିଶୀଳ ଶକ୍ତି ଏ ସାରା ସୃଷ୍ଟି ପାଇଁ ଏକ ମହାଶକ୍ତି ଭାବରେ ପରିଗଣିତ, ସେହି ଭଗବାନଙ୍କର ପ୍ରଦତ୍ତ ଅଟେ। ୟା ବାଦ ଅଛି ଭାଇବ୍ରେସନ୍ ବା ସାଉଣ୍ଡ। ଭାଇବ୍ରେସନ୍ କହିବାକୁ ଗଲେ ଇଏ ହେଉଛି ଆମର ଗଳାର ସ୍ପନ୍ଦନ ଯାହାକୁ କହନ୍ତି। ସେ ସ୍ପନ୍ଦନ ଶକ୍ତିର ସମାରୋହରେ ଶବ୍ଦ ବା ଆବାଜ ଯାହାକୁ କହନ୍ତି, ସେ ସୃଷ୍ଟି। ସେଇ ଶବ୍ଦକୁ ଆମେ ଏକ ନିର୍ଦ୍ଦିଷ୍ଟ ରୂପ ଦେଇ ଭାଷା ବନାଉ। ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ଏକ ନିର୍ଦ୍ଦିଷ୍ଟ ଶବ୍ଦ ଦେଇ ତାକୁ ସ୍ପଷ୍ଟୀକରଣ କରାଯାଏ। ଏହି ଶବ୍ଦ ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ଏହି ସ୍ପନ୍ଦନ ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁ ବସ୍ତୁରେ ମହଜୁଦ ଅଛି। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡର ମଧ୍ୟ ଭାଇବ୍ରେସନ୍ ବା ସ୍ପନ୍ଦନ ଅଛି, ଯେଉଁ ସ୍ପନ୍ଦନର ସମାହାରରେ ସେହି ଓମ୍ର ଉତ୍ପତ୍ତି। ଓମ୍ ଅଲଗା କିଛି ନୁହେଁ, ଏହି ବିଶ୍ୱ ବ୍ରହ୍ମାଣ୍ଡର ଶବ୍ଦ ଅଟେ। ତାହାଙ୍କୁ ଶବ୍ଦ ବ୍ରହ୍ମ ଭାବରେ ବା ପ୍ରଥମ ଶବ୍ଦ ବ୍ରହ୍ମ ଭାବରେ ପରିଗଣିତ କରାଯାଏ। କେଉଁ ଭାଷାରେ, କେଉଁ ଧର୍ମରେ ତାକୁ ଓମ୍ କୁହାଯାଏ, କେଉଁ ଧର୍ମରେ ତାକୁ ଅମିନ କୁହାଯାଏ, ଯାହା ବି ଯେଉଁ ଧର୍ମରେ କହୁ, ସେ ଅଲଗା କିଛି ନାହିଁ, ଏ ବ୍ରହ୍ମାଣ୍ଡର ଶବ୍ଦ ବ୍ରହ୍ମ ଅଟେ ବା ଶବ୍ଦ ଅଟେ। ତେଣୁ ଏ ଶବ୍ଦ ବା ଭାଇବ୍ରେସନ୍ କେତେ ଯେ ଏ ସଂସାର ପାଇଁ ଆବଶ୍ୟକ ଆପଣ ଜାଣିପାରନ୍ତି। ଭାଷା ବିନା ଆମେ ନିଜେ ନିଜର ପରିଚୟ ବି ଦେଇପାରିବା ନାହିଁ। ୟା ବାଦ ରହୁଛି ଇଲେକ୍ଟ୍ରିକ୍ ଶକ୍ତି। ଇଲେକ୍ଟ୍ରିକ୍ ଶକ୍ତି ଯାହାକୁ ବିଜୁଳି ଶକ୍ତି ବୋଲି ଆମେ କହୁଛନ୍ତି, ଏ ବିଜୁଳି ଶକ୍ତିର କେତେ ଯେ ଆବଶ୍ୟକ, ଏଠି ଫ୍ୟାନ୍ ଠାରୁ ନେଇ ଗାଡ଼ି ମଟର ପର୍ଯ୍ୟନ୍ତ ସେହି ବିଜୁଳି ଶକ୍ତିରେ ମଧ୍ୟ ପରିଚାଳିତ ହେଲାଣି। ତେଣୁ ଏ ବିଜୁଳି ଶକ୍ତି ବାବଦରେ ଆପଣଙ୍କୁ ଯଥେଷ୍ଟ କିଛି ଜଣାଅଛି। ତେଣୁ ଏ ବାବଦରେ ଆଉ କିଛି କହିବାକୁ ମୁଁ ଚାହୁଁନାହିଁ। ଇଏ ବାହ୍ୟ ତିନୋଟି ଅଦୃଶ୍ୟ ଶକ୍ତି ଗଲା, ସେହି ପଞ୍ଚତତ୍ତ୍ୱରେ ଆଉ ଦୁଇଟି ଅଦୃଶ୍ୟ ଶକ୍ତି ସାମିଲ ଅଛି, ଯାହାକି ବାୟୁ ଶକ୍ତି। ବାୟୁ ବିନା ଏ ସାରା ସଂସାରରେ କୌଣସି ଜୀବଜଗତ ରହିବ ନାହିଁ। ବାୟୁ ବିନା ଗାଡ଼ି ମଟର ଠାରୁ ଆରମ୍ଭ କରି ସମସ୍ତ ଯାନ ଚାଲିବା ଅସମ୍ଭବ ଅଟେ। ତେଣୁ ବାୟୁ ଶକ୍ତିର ଯଥେଷ୍ଟ ମହତ୍ତ୍ୱ ରହିଛି। ତାପରେ ଆଉ ଏକ ଅଦୃଶ୍ୟ ଶକ୍ତି ହେଉଛି ଆକାଶ ତତ୍ତ୍ୱ। ଏ ଆକାଶ ତତ୍ତ୍ୱ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରକୁ ଧାରଣ କରି ରଖିଛି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାରା, ଗ୍ରହ, ସୂର୍ଯ୍ୟ ଠାରୁ ଆରମ୍ଭ କରି ସେହି ଆକାଶ ତତ୍ତ୍ୱରେ ସାମିଲ ହୋଇ ପରିଚାଳନା କରୁଛନ୍ତି। ଇଏ ତ ଗଲା ପାଞ୍ଚ ଗୋଟି ଅଦୃଶ୍ୟ ଶକ୍ତିର ବର୍ଣ୍ଣନା। ଇଏ ବାଦ ଅଛି ତିନୋଟି ଦୃଶ୍ୟ ଶକ୍ତି, କିନ୍ତୁ ସେ ନିରାକାର ଅଟେ। ସେହି ନିରାକାର ଶକ୍ତି ବିଷୟରେ ଅଗ୍ନି ଏକ।
ଅଟେ। ଅଗ୍ନିକୁ ପ୍ରକଟ କଲେ ସେ ପ୍ରକଟ ହୁଏ ଏବଂ ସେ ଅଦୃଶ୍ୟ ଆଉ ଦୃଶ୍ୟମାନ ମଧ୍ୟ। ଯେଉଁଠାରେ ତାକୁ ପ୍ରକଟ କଲେ ସେହି ବାତାବରଣ ଅନୁସାରେ, ସେ ଇନ୍ଧନ ଅନୁସାରେ ସେ ରୂପ ଧାରଣ କରେ। ତେଣୁ ସେ ନିରାକାର ଅଟେ। ଆଉ ଏକ ନିରାକାର ଶକ୍ତି ହେଉଛି ଜଳତତ୍ତ୍ୱ। ଜଳକୁ ଯେଉଁ ଜାଗାରେ ଆପଣ ଅବସ୍ଥାପନ କରିବେ, ସେହି ଜାଗା ଅନୁସାରେ ସେ ତା'ର ରୂପ ଧାରଣ କରିବ। ଜଳତତ୍ତ୍ୱ ଯିଏ ଆମ ଶରୀରକୁ କେତେ ମହତ୍ତ୍ୱ, ଏ ପ୍ରାଣୀ ଜଗତକୁ କେତେ ମହତ୍ତ୍ୱ, ଏ ପୃଥିବୀ ସାରାକୁ କେତେ ମହତ୍ତ୍ୱ, ତା ବିଷୟରେ ଆପଣଙ୍କୁ ଜଣାଅଛି। ଏହାପରେ ବାଦ ରହିଲା ଆମର ପୃଥିବୀ ତତ୍ତ୍ୱ, ଯାହାକୁ ଆମେ ମୂର୍ତ୍ତିକା ବୋଲି କହୁ, ମାଟି ବୋଲି କହୁ। ଏ ମାଟି ମା କୋଳରେ ଆମେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ପରିଚାଳନା କରୁଛନ୍ତି। ଇଏ ଯେ ଆମ ଶରୀରକୁ ବନେଇବାର ସାହାଯ୍ୟ କରେ, ସେ ଖାଦ୍ୟପେୟ ଯାହା ବି କିଛି ହେଉଛି, ଏହି ଆମର ସେହି ମାଟିର ସଂସ୍ପର୍ଶରେ ହିଁ ଆମେ ପରିଚାଳିତ ଅଟନ୍ତି। ତେଣୁ ଇଏ ହେଉଛି ସେ ସୃଷ୍ଟିକର୍ତ୍ତାଙ୍କର ଆଠ ମହାଶକ୍ତି, ଯେଉଁ ଆଠ ମହାଶକ୍ତିରୁ ପାଞ୍ଚଟି ଅଦୃଶ୍ୟ ଶକ୍ତି ଏବଂ ତିନୋଟି ନିରାକାର ଶକ୍ତି। ଏ ବିଷୟରେ ମୁଁ ବର୍ଣ୍ଣନା କଲି। କିନ୍ତୁ ସେ ଅଦୃଶ୍ୟ ଶକ୍ତି ଏବଂ ନିରାକାର ଶକ୍ତିରେ ପରିଚାଳନା କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ସାକାର ରୂପରେ ଦର୍ଶନ କରିବାକୁ ବ୍ୟଗ୍ର ଅଟନ୍ତି। ଆମର ବିଶ୍ୱାସ ସେ ହେଉଛନ୍ତି ସାକାର ରୂପ ଏବଂ ସାକାର ରୂପକୁ ଆମେ ନୀତି ନୀତି ପୂଜା କରୁଛନ୍ତି। ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଆମ ଭିତରେ ତାଙ୍କର ଏକ ନିରାକାର ଏବଂ ଅଦୃଶ୍ୟ ଶକ୍ତି ପଡ଼ି ରହିଛି ଅପବିତ୍ର ହୋଇ। ସେ ଗତି କରିବା ଶୀଳ ଅଟେ। ସେହି ପରମ ପିତାଙ୍କର ମୁଖ୍ୟ ସ୍ରୋତରେ, ଶୁଦ୍ଧ ବିଶୁଦ୍ଧ ସ୍ରୋତରେ ସାମିଲ ହେବା ପାଇଁ କେଉଁ ଜନ୍ମର କେଉଁ କାରଣ ପାଇଁ ସେ ଅଶୁଦ୍ଧ ହୋଇ ଆମରି ପାଇଁ ପଡ଼ି ରହିଛି। ଏ ଜୀବନରେ ସାରା ଜୀବନକୁ ସଦା ସର୍ବଦା ପରିଚାଳନା କରି ସେ ଚାହିଁ ବସିଛି ପବିତ୍ର ରୂପକୁ ଧାରଣ କରିବା ପାଇଁ, କିନ୍ତୁ ଆମେ ତାକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଭଗବାନ ସେ ମାୟା ରଚନା କରି ଏଠାକୁ ଏମିତି ଜୀବନ ଖଞ୍ଜିଛନ୍ତି, ଯାହାକି ବାହାରେ ମାୟା ରଚନା ଅଛି, ଭିତରେ ସେ ଅବସ୍ଥାନ କରିଛନ୍ତି। ଏ ମାୟା ଜଞ୍ଜାଳକୁ ଦେଖି ଆମେ ପ୍ରଲୋଭିତ ହୋଇ ଚାକଚକ୍ୟରେ ବିମଗ୍ନ ରହୁଛନ୍ତି। ତେଣୁ ଏହି ଆତ୍ମସତ୍ତା ଭିତରକୁ ଆମର ନଜରଅନ୍ଦାଜ, ଆମର ମସ୍ତିଷ୍କର ଗତି ହେଉନାହିଁ। ତେଣୁ ଆଜି ପାଇଁ ବନ୍ଧୁଗଣ ଏତିକିରେ ମୋର ଭିଡ଼ିଓ ଶେଷ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଦେଖା ସାକ୍ଷାତ ହେବା। ମୋର ଏହି ଆଧ୍ୟାତ୍ମିକ ପରିବାରରେ ସାମିଲ ହେବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାମିଲ ହେଇଯାଆନ୍ତୁ। ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ପୁଣି ସେହି ପରମ ପିତାଙ୍କର ବିଷୟରେ କିଛି ସମ୍ୟକ ଆଲୋଚନା କରି ଆମର ଏଇ ଭିତରେ ଥିବା ଆତ୍ମସତ୍ତାକୁ ସେହି ପରମାତ୍ମା ବିମୁଖୀ କରିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ବନ୍ଧୁମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।